ଲାକ୍ଷ ବିନ୍ଧା ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦଲଦଲି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ପର୍ବପର୍ବାଣୀମାନଙ୍କ ଭିତରୁ ଅନ୍ୟତମ ହେଉଛି ଲାକ୍ଷ ବିନ୍ଧା ପର୍ବ। ଏହି ପର୍ବ ହେଉଛି ସେମାନଙ୍କର ବଡ଼ ପର୍ବ, ଯାହାଦ୍ୱାରା ସେମାନେ ସେମାନଙ୍କର ଇଷ୍ଟ ଦେବାଦେବୀଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଯାହାଫଳରେ ସେ ବର୍ଷ ତମାମ ସୁରକ୍ଷିତ ରହିବା ସହିତ ଆରୋଗ୍ୟ ରହିଥାନ୍ତି। ଏହି ପର୍ବ ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସବ୍ୟସାଚୀ ମହାପାତ୍ର ଓ ଜିଲ୍ଲା ବିଜେଡି ସଭାପତି ତାପସ ପରିଡ଼ା ଯୋଗଦାନ ଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।